ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। SOTET ଏବଂ ସେବକ ସେବିକାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ପବ୍ଲିଶ ହୋଇସାରିଛି। ଆଶା କରୁଛି ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିସାରିଥିବେ। ଟ୍ୟାଗ୍ ୱାର୍ଡ଼ ସିରିଜରେ ଅଲମୋଷ୍ଟ ସବୁ ସବଜେକ୍ଟ ଆମେ କଭର୍ କରିସାରିଛେ, ବାକି ଓଡ଼ିଆର ଟ୍ୟାଗ୍ ୱାର୍ଡ଼ସ୍ ରହିଯାଇଛି। ଆଜି ଆମେ ଆଲୋଚନା କରିବା SSTର ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ସ୍। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଏଭଳିଆ ଭ୍ୟାଲୁଏବଲ୍ ଭିଡ଼ିଓ ବନାଇବା ପାଇଁ ମୋତେ ମୋଟିଭେସନ୍ ମିଳିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରତ୍ୟେକ ବିଷୟର ଟ୍ୟାଗ୍ ୱାର୍ଡ଼ସ୍ ଇଣ୍ଟର ରିଲେଟେଡ଼୍, ତେଣୁ ଆପଣଙ୍କୁ ସେମ୍ ସେମ୍ ଟ୍ୟାଗ୍ ୱାର୍ଡ଼ସ୍ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଆପଣଙ୍କର ପ୍ରଥମ ଟ୍ୟାଗ୍ ୱାର୍ଡ଼ ହେଉଛି ଉଚ୍ଚଶିକ୍ଷା। ଦେଖନ୍ତୁ, ଆମେ ପିଲାମାନଙ୍କୁ କେବେ ବି ଉଚ୍ଚଶିକ୍ଷା ପାଇଁ ପଢ଼ାଇବା ଆବଶ୍ୟକ ନୁହଁ, ତେଣୁକରି ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ହେଉଛି ମାର୍କ। ମାର୍କ ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଆପଣ ୟାକୁ ଯେଉଁଠି ବି ଦେଖିବେ, ସେ ଅନୁଯାୟୀ ନିଜର ଆନ୍ସର୍ ଦେଇକି ଆସିବେ। ନେକ୍ସଟ ନିଷ୍କ୍ରିୟ। ଏ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ କି କ୍ଲାସ୍ ଭିତରେ ଷ୍ଟୁଡେଣ୍ଟ ଆଣ୍ଡ ଟିଚର୍ ଏମାନେ ଆକ୍ଟିଭ୍ ରହିବା ଆବଶ୍ୟକ। ଯଦି ନିଷ୍କ୍ରିୟ ରହିବେ, ସେଠି ଟିଚିଂ ହୋଇପାରିବ ନାହିଁ। ତେଣୁ ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ଭେଦଭାବ। ଆମେ କ୍ଲାସ୍ ଭିତରେ ପୁଅ ଏବଂ ଝିଅମାନଙ୍କ ଭିତରେ ଭେଦଭାବ କରିବା ନାହିଁ। ଯଦି ଆମେ ଭେଦଭାବ କରିବା, ସେଠି ମଧ୍ୟ ଲର୍ଣ୍ଣିଂରେ ଡିଫିକଲ୍ଟି ହେବ। ତେଣୁକରି ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ଶିକ୍ଷକ କେନ୍ଦ୍ରିକ ବା ପୁସ୍ତକ କେନ୍ଦ୍ରିକ। ଆମେ ଯେତେବେଳେ ବି ଟିଚିଂ ଦେବା, ସବୁବେଳେ ଆମେ କାହାକୁ ମୁଖ୍ୟ ରଖିବା ନା ଶିକ୍ଷାର୍ଥୀ। ଶିକ୍ଷାର୍ଥୀକୁ ଛାଡ଼ିଦେଲେ ଯଦି ଆମେ ଶିକ୍ଷକ କେନ୍ଦ୍ରିକ କୌଣସି ମେଥଡ଼ ନେଉଛେ ବା ପୁସ୍ତକ କେନ୍ଦ୍ରିକ ନେଉଛେ, ତାହା ହେଉଛି ଏକ ନେଗେଟିଭ୍ ଜିନିଷ ଏବଂ ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ଆପଣଙ୍କର ଟ୍ୟାଗ୍ ୱାର୍ଡ଼ ହେଉଛି କଣ୍ଠସ୍ଥ କରିବା ବା ଘୋଷିବା ବା ମନେ ରଖିବା। ଆମେ ପିଲାମାନଙ୍କୁ ବୁଝିବା ପାଇଁ ପଢ଼େଇବା, ନା କି କଣ୍ଠସ୍ଥ କରିକି ଘୋଷିକି ମନେ ରଖିବା ପାଇଁ। ତେଣୁ ଏହା ହେଉଛି ଗୁଡ଼ାଏ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ଦଣ୍ଡ ଦେବା। ଆମେ କୌଣସି ପିଲାଙ୍କୁ କେବେ ବି ଦଣ୍ଡ ଦେବା ନାହିଁ, ପନିସ୍ କରିବା ନାହିଁ। ଏହା ହେଉଛି ଏକ ନେଗେଟିଭ୍ ଜିନିଷ ଏବଂ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ହତୋତ୍ସାହିତ କରିବା। କୌଣସି ପିଲାର ଯଦି ପାଠ ନ ହେଉଛି, ଆମେ ତାକୁ ମୋଟିଭେଟ୍ କରିବା ଆବଶ୍ୟକ। ଆମେ ଯଦି ତାକୁ ଗାଳି ଦେବା, ତାକୁ ବିଭିନ୍ନ ୱାର୍ଡ଼ ସବୁ ଲାଇକ୍ ମୂର୍ଖ, ଗଧ, ଏଭଳିଆ ୱାର୍ଡ଼ ଆମେ ପ୍ରୟୋଗ କରିବା, ତା'ର ମୋରାଲ୍ସ ଡାଉନ୍ ହେଇଯିବ ଏବଂ ସେ ପାଠପଢ଼ାରୁ ଦୂରେଇ ଯିବ। ତେଣୁକରି ଆମେ କେବେ ବି ତାକୁ ଡିମୋଟିଭେଟ୍ କରିବା ନାହିଁ। ଡିମୋଟିଭେଟ୍ କରିବା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ କେବଳ ଯେଉଁଠି ବି ଆପଣଙ୍କର ଲେଖା ହେଇଥିବ, ସେଟା ଏକ ନେଗେଟିଭ୍ ଜିନିଷ ଏବଂ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ କଠୋର। କଠୋର ଆପଣଙ୍କର ସବୁବେଳେ ନେଗେଟିଭ୍ ରହିବ। ଆମର ଏଜୁକେସନ୍ ସିଷ୍ଟମ୍ ସବୁବେଳେ ଫ୍ଲେକ୍ସିବୁଲ୍ ରହିବା କଥା। କଠୋରର ଅର୍ଥ ହେଉଛି କ'ଣ ନା ରିଜିଡ଼। ଏ ୱାର୍ଡ଼ ଆପଣ ଯେଉଁଠି ପାଇବେ, ସେଠି ଆପଣ ଜାଣିବେ ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ବଟ୍ ଯଦି ଫ୍ଲେକ୍ସିବୁଲ୍ ଦେଇଥିବ, ସେଟା ହେଉଛି ଏକ ପଜିଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ଅଲଗା କରିବା। ଦେଖନ୍ତୁ, ଆମ କ୍ଲାସ୍ ଭିତରେ ବିଭିନ୍ନ ପ୍ରକାରର ସବୁ ଛାତ୍ରଛାତ୍ରୀ ଥିବେ। ଆମେ ସେମାନଙ୍କ ଭିତରୁ କେବେ ବି ଲେବଲିଂ କରିବା ନାହିଁ କି ଇଏ ଭଲ ପଢ଼ୁଛି, ସେ ଭଲ ପଢ଼ୁନି। ଆମେ ସମସ୍ତଙ୍କୁ ଏକାଠି ରଖିବା ଆବଶ୍ୟକ। ତେଣୁକରି ଅଲଗା କରିବା ବା ଡିଫରେନ୍ସିଏଟ୍ କରିବା, ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ତୁଳନା କରିବା। ଦେଖନ୍ତୁ, ପ୍ରତ୍ୟେକ ପିଲାର ଶିଖିବାର ଶୈଳୀ ହେଲା ଅଲଗା। ତେଣୁକରି ଆମେ କେବେ ବି ପ୍ରତ୍ୟେକ ପିଲାଙ୍କୁ ତୁଳନା କରିବା ନାହିଁ। ମନେ କରନ୍ତୁ ଗୋଟିଏ ପିଲା ଭଲ ମାର୍କ ରଖିଲା, ଅଲଗା ପିଲାକୁ ଆମେ କହିପାରିବାନି କି ହଁ, ସେ ଭଲ ମାର୍କ ରଖୁଛି, ତୁ ବି ଭଲ ମାର୍କ ରଖିବୁ। ତେଣୁକରି ତୁଳନା କରିବା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ ରୋଜଗାର ଦେବା। ପିଲାମାନଙ୍କୁ ଏଇଥିପାଇଁ ପଢ଼େଇବା କି ସେମାନେ ତାଙ୍କର ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ ଚଳାଇ ପାରିବେ, ନା କି ରୋଜଗାର ଦେବା ପାଇଁ ଆମେ ତାଙ୍କୁ ପଢ଼ାଇବା ଆବଶ୍ୟକ। ତେଣୁକରି ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଆପଣଙ୍କର ପସନ୍ଦ ହୋଇଥାଏ ଓ ଆପଣଙ୍କୁ ଲାଗୁଛି କି ଏହା ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ, ତେବେ କମେଣ୍ଟସରେ ମୋତେ ଜଣାଇବେ। ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଛୋଟ ରିକ୍ୱେଷ୍ଟ କି ଆପଣ ଭିଡ଼ିଓକୁ ଲାଇକ୍ଟେ ଦେଇଦିଅନ୍ତୁ। ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପିସ୍ ଆଉଟ୍।